ଟିଟୋର ଓଲିଉଡ ଲିଙ୍କ। ଏକ ଓଲିଉଡ ଫିଲ୍ମରେ ଲାଗିଛି ଟିଟୋର ଟଙ୍କା। ଏହି ଫିଲ୍ମର ମୁହୂର୍ତ୍ତ ସରିଥିବା ବେଳେ ସୁଟିଂ ପର୍ଯ୍ୟାୟରେ ରହିଛି। ସମ୍ପର୍କୀୟ ଭାଇ ଜରିଆରେ ଟିଟୋ ଫିଲ୍ମରେ ଟଙ୍କା ଲଗାଇଥିବା ସୂଚନା ମିଳିଛି। ଏହାସହ ଆଉ କିଛି ଫିଲ୍ମରେ ମଧ୍ୟ ଟିଟୋ ଟଙ୍କା ଲାଗିଥିବା କ୍ରାଇମବ୍ରାଞ୍ଚ ଏସଟିଏଫକୁ ସୁରାକ ମିଳିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଟିଟୋକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 4 ଦିନ ରିମାଣ୍ଡରେ ଟିଟୋକୁ ନେଇଛି କ୍ରାଇମବ୍ରାଞ୍ଚ। ପଚରାଉଚରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଆସୁଛି ବା ବର୍ତ୍ତମାନ ଅପଡେଟ୍ ଆସୁଛି, ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡ ଲିଙ୍କ ଗୋଟେ ବଡ଼ ଖବର ବର୍ତ୍ତମାନ କହିପାରିବା।
ହଁ, ନିଶ୍ଚିତ ଭାବେ ମଧୁ, ଇଏ ଗୋଟେ ବଡ ଖବର, କାହିଁକିନା ଟିଟୋ ଏବେ ଏସଟିଏଫ ର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅଛି। ଯେହେତୁ ରିମାଣ୍ଡ ଅଛି, ଏବେ ରିମାଣ୍ଡ ବେଳେ ଏସଟିଏଫ ପଚରାଉଚରା କଲାବେଳେ ତଥ୍ୟ ମିଳିଛି ଯେ ଓଲିଉଡ ଲିଙ୍କ ରହିଛି ଟିଟୋର ଏବଂ ଏକ ଓଡ଼ିଆ ଫିଲ୍ମ ମଧ୍ୟ ଟିଟୋ ନିର୍ମାଣ ହେଉଛି, ଯୋଉଥିରେ ଟିଟୋର ଟଙ୍କା ଲାଗିଛି। ତେଣୁ କେତେ ଟଙ୍କା ଲାଗିଛି ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ଫିଲ୍ମ ଏବେ ମୁହୂର୍ତ୍ତ ସରିଛି ଏବଂ ଫିଲ୍ମର ସୁଟିଂ ଏବେ ଜାରି ରହିଛି। ତେଣୁ ଏ ଖବର ଏସଟିଏଫ ମିଳିଲା ସାଙ୍ଗେ ସାଙ୍ଗେ ତଦନ୍ତ କରୁଛି ଏବଂ ତଦନ୍ତରୁ ଯାହା ଜଣାପଡୁଛି କି ଟିଟୋ ତାର ସମ୍ପର୍କୀୟ ଭାଇ ଜରିଆରେ ଟଙ୍କା ଲଗାଇଥିଲେ ଏବଂ ତାଙ୍କ ଭାଇ ଯିଏ ସମ୍ପର୍କୀୟ ଅଛନ୍ତି ସେ ଫିଲ୍ମର ପ୍ରଯୋଜକ ମଧ୍ୟ ଅଛନ୍ତି। ତେଣୁ ଏ ତଥ୍ୟ ମିଳିବା ପରେ ଏସଟିଏଫ ଟିଟୋକୁ ପୁଣି ଥରେ ଜେରା କରୁଛି, ଫିଲ୍ମରେ କେତେ ଟଙ୍କା ଲଗାଯାଇଛି ଏବଂ କେଉଁ ଆକ୍ଟର ପାଇଁ କେତେ ଟଙ୍କା ଡିଲ୍ ହୋଇଛି, ତା ସହିତ କେବଳ ଏଇ ଗୋଟିଏ ଫିଲ୍ମ ନା ଆଉ କିଛି ମଧ୍ୟ ଫିଲ୍ମ ଅଛି, ଏମିତି ବିଭିନ୍ନ ଦିଗ ରହିଛି ଏବଂ ସେ ଦିଗକୁ ନେଇ ଏସଟିଏଫ ତନାଘନା ଚଳାଇଛି।
ଆଉ ଗୋଟେ କଥା ହଉଛି, ସନ୍ଦେହରେ ବର୍ତ୍ତମାନ ସେମାନଙ୍କୁ ଜେରା କରାଯାଇପାରିବ ନା କନଫର୍ମ ଅଛି କ୍ରାଇମବ୍ରାଞ୍ଚର ଏସଟିଏଫ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଦଉଛି ଯେ ଟିଟୋର ଓଲିଉଡ ଲିଙ୍କ ଅଛି?
ହଁ, ଦେଖନ୍ତୁ, ଏବେ ସୁଦ୍ଧା ଯାହା ପ୍ରମାଣ ମିଳିଛି କିମ୍ବା ଯୋଉ ତଥ୍ୟ ମିଳିଛି ଏସଟିଏଫ କୁ, ଏକ ଫିଲ୍ମ ନିର୍ମାଣାଧୀନ ଫିଲ୍ମ ଯାହାର ମୁହୂର୍ତ୍ତ ସରିଛି ଏବଂ ସେ ଫିଲ୍ମ ଏବେ ସୁଟିଂ ଚାଲିଛି। ତେଣୁ ସେ ଫିଲ୍ମର ମଧ୍ୟ ବହୁ ବରିଷ୍ଠ କଳାକାର ମଧ୍ୟ ଅଭିନୟ କରୁଛନ୍ତି ଏବଂ ସେ ଫିଲ୍ମର ଯିଏ ପ୍ରଯୋଜକ ଅଛନ୍ତି ସେ ଟିଟୋଙ୍କର ସମ୍ପର୍କୀୟ ଭାଇ। ଏ ତଥ୍ୟ ଏତିକି ମିଳିଲା ଯେତେବେଳେ ଟିଟୋକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିଲା ଏବଂ ସବୁ କାଗଜପତ୍ର ଯାଞ୍ଚ କଲା ବେଳେ ଏ ତଥ୍ୟ ମିଳିଲା ଏସଟିଏଫ କୁ। ତ ସେଇ ଆଧାରରେ ଏସଟିଏଫ ତାର ତଦନ୍ତ ଆରମ୍ଭ କରିଛି। ସେଥିପାଇଁ ଯୋଉ କଳାକାର ମାନେ ଥିଲେ କିମ୍ବା ଯୋଉ ଫିଲ୍ମର ଯିଏ ପ୍ରଯୋଜକ ଅଛନ୍ତି ଏବଂ ଯୋଉମାନେ ଯିଏ ନିର୍ଦ୍ଦେଶକ ଅଛନ୍ତି ସେମାନଙ୍କୁ ମଧ୍ୟ ହୁଏତ କ୍ରାଇମବ୍ରାଞ୍ଚ ଏସଟିଏଫ ପଚରାଉଚରା କରିପାରେ, କାହିଁକିନା ଯେହେତୁ ଟିଟୋ ଜରିଆରେ ଟଙ୍କା ଲାଗିଛି ଏବଂ ଟିଟୋଙ୍କର ସମସ୍ତ ଟଙ୍କା ସେ ଫିଲ୍ମରେ ଲାଗିଛି। ତେଣୁ ଯେ ଟିଟୋକୁ ପଚରାଉଚରା କରିବା ପରେ ଫିଲ୍ମର ଯିଏ ଅଛନ୍ତି ପ୍ରଯୋଜକ, ଯାହା କୁହାଯାଉଛି ଟିଟୋଙ୍କ ସମ୍ପର୍କୀୟ ଭାଇ, ତାକୁ ମଧ୍ୟ ଏସଟିଏଫ ପଚରାଉଚରା କରିବ ଏବଂ ଏସବୁ ତଥ୍ୟ ମିଳିଲା ପରେ ଜଣାପଡିବ ଫିଲ୍ମରେ କେତେ ଟଙ୍କା ଲାଗିଛି, କେତେ ଟଙ୍କା ବଜେଟର ଏ ଫିଲ୍ମ ଥିଲା ଏବଂ କେବେ ରିଲିଜ ହେବାକୁ ଥିଲା। ଏମିତି ବିଭିନ୍ନ ଦିଗ ରହିଛି ଯାହାର ଖୋଲତାଡ଼ କରିବ ଏସଟିଏଫ। ତା ସହିତ କେବଳ ଏ ଗୋଟିଏ ଫିଲ୍ମ ନା ୟା ବାଦ ପୂର୍ବରୁ ମଧ୍ୟ କିଛି ଫିଲ୍ମ ହୋଇଛି ଯୋଉଥିରେ ଟଙ୍କା ଖର୍ଚ୍ଚ କରୁଛି ଟିଟୋ, ଏମିତି ବିଭିନ୍ନ ଦିଗ ରହିଛି ଏବଂ ସେ ଦିଗକୁ ନେଇ ଟିଟୋକୁ ଏବେ ଏସଟିଏଫ ର ଏକ ଟିମ୍ ପଚରାଉଚରା କରୁଛନ୍ତି। ମଧୁ,
ସେମିତି ଖାଲି ନିର୍ଦ୍ଦିଷ୍ଟ ସେଇ ଫିଲ୍ମର ନାଁ ଆସୁଛି, ଗୋଟିଏ ଫିଲ୍ମର ନାଁ ଆସୁଛି ନା ଅନ୍ୟ କିଛି ଫିଲ୍ମର ନାଁ ମଧ୍ୟ ଆସୁଛି? ଆଗରୁ ସେମିତି କିଛି ଫିଲ୍ମର ନାଁ ମଧ୍ୟ ଆସୁଛି କି? କାହିଁକି ନା ବର୍ତ୍ତମାନ ଯଦି ପଚରା ଉଚରା କରାଯିବ, ଯଦି ଗୋଟିଏ ଫିଲ୍ମ ନାଁ ଆସୁଛି, ହୁଏତ ଆଗକୁ ଆହୁରି ପୂର୍ବରୁ ମଧ୍ୟ ଆହୁରି ଫିଲ୍ମରେ ଟଙ୍କା ଲାଗିଥାଇପାରେ।
ହଁ, ଏସଟିଏଫ କୁ ମଧ୍ୟ ସେଇ ଆଶଙ୍କା କରୁଛି, ଯେହେତୁ ଗୋଟିଏ ଫିଲ୍ମର ନିର୍ଦ୍ଦିଷ୍ଟ ଗୋଟିଏ ଫିଲ୍ମ ବିଷୟରେ ଏବେ ତଥ୍ୟ ମିଳିଛି ଏବଂ ସେ ଫିଲ୍ମ ମଧ୍ୟ ଯେମିତି କହୁଥିଲେ ମୁହୂର୍ତ୍ତ ସରିଛି, ତେଣୁ ସେ ଫିଲ୍ମକୁ ନେଇ ଏବେ ଛାନଭିନ ଚଳାଇଛି। ତେଣୁ ଯେହେତୁ ଗୋଟିଏ ଫିଲ୍ମର ତଥ୍ୟ ପ୍ରମାଣ ମିଳିଛି ଏସଟିଏଫ କୁ, ହୁଏତ ୟା ପୂର୍ବରୁ ମଧ୍ୟ ଟିଟୋ ଫିଲ୍ମରେ ଟଙ୍କା ଲଗାଇ ଥାଇପାରେ, କାହିଁକିନା ଯେହେତୁ ଗୋଟେ ଫିଲ୍ମର ପୂର୍ବରୁ ହୁଏତ ଟଙ୍କା ଲଗାଇଥାଇପାରେ। ତେଣୁ ସେସବୁକୁ ନେଇ ମଧ୍ୟ ଛାନଭିନ ଚଳାଇଛି। ଯେହେତୁ ଟିଟୋ ଏବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅଛି ଏସଟିଏଫ ର ଏବଂ ତାକୁ ମଧ୍ୟ ମାରାଥନ ଜେରା କରୁଛି ଏସଟିଏଫ ଏକ 3 ଜଣିଆ ଟିମ୍। ତେଣୁ ଯୋଉ ତଥ୍ୟ ମିଳିଛି କେବଳ ଗୋଟିଏ, ଏବେ ସୁଦ୍ଧା କେବଳ ଗୋଟିଏ ଫିଲ୍ମ ହିଁ କନଫର୍ମ ହୋଇଛି। ତ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଟିଟୋ ଆଉ କିଛି ଫିଲ୍ମରେ ଟଙ୍କା ଲଗାଇଥାଇପାରେ ହୁଏତ ତାହା ସାମ୍ନାକୁ ଆସିବ, କିନ୍ତୁ ଏବେ ସୁଦ୍ଧା ସେ ଗୋଟେ ଫିଲ୍ମରେ ଟଙ୍କା ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡିନି ଫିଲ୍ମରେ କେତେ ଟଙ୍କା ଲାଗିଛି କିମ୍ବା କାହା ଜରିଆରେ ଟଙ୍କା ଲଗାଯାଇଛି। ଯଦି ବା କୁହାଯାଉଛି ଫିଲ୍ମରେ ତାଙ୍କ ସମ୍ପର୍କୀୟ ଭାଇ ପ୍ରଯୋଜକ ଅଛନ୍ତି, ତେଣୁ ତାଙ୍କୁ ହୁଏତ ପୁଣି ଥରେ ଏସଟିଏଫ ଜେରା କରିପାରେ ଏବଂ ଜେରା ପରେ ଜଣାପଡିବ ଟିଟୋଙ୍କର କେତେ ଟଙ୍କା ଏ ଫିଲ୍ମରେ ଖର୍ଚ୍ଚ ହୋଇଛି କିମ୍ବା ଫିଲ୍ମ ପାଇଁ ସେ କେତେ ବଜେଟ ରଖିଛନ୍ତି, ତା ସହିତ କେଉଁ କଳାକାର କେତେ ଟଙ୍କା ପାଇଁ ବିଲ୍ ହୋଇଛି। ମଧୁ।
ନିହାତି ଭାବରେ ବର୍ତ୍ତମାନ ଯେହେତୁ ଓଲିଉଡର ଲିଙ୍କ, ଓଲିଉଡ ସହିତ ଲିଙ୍କ ଟିଟୋର ଆସୁଛି ଏବଂ ଆଗକୁ କୋଉ ଫିଲ୍ମରେ ଟଙ୍କା ଲାଗିଛି ବା ଆଉ ଆଗକୁ ହୁଏତ ଗୋଟିଏ ଫିଲ୍ମ ନା ଏକାଧିକ ଫିଲ୍ମରେ ଟଙ୍କା ଲାଗିଛି ଏବଂ କୋଉ କୋଉ କଳାକାର ସାମିଲ ଅଛନ୍ତି ବା କୋଉ କୋଉ କଳାକାର ହୁଏତ ପଚରା ଉଚରାରେ ସାମିଲ ହୋଇପାରନ୍ତି ବା ପଚରା ଉଚରା କରିପାରେ କ୍ରାଇମବ୍ରାଞ୍ଚ, ସେ ସମସ୍ତ ତଥ୍ୟ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଥିଲେ ଆମ ରିପୋର୍ଟର, ଯିଏକି ଅଧିକ ସୂଚନା ଦେଉଥିଲେ।